ଆମ ଝିଅମାନଙ୍କୁ ଆଉ କ'ଣ ବା ଦରକାର? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ପରି ଆଜି ବି ମୋର ଦିନଟି ଷ୍ଟାର୍ଟ ହେଇଥିଲା ଠାକୁର ପୂଜାରୁ। ଦେଖିପାରୁଛନ୍ତି ତ କେତେ ପ୍ରକାର ଫୁଲ ଫୁଟିଛି ଆମ ବଗିଚାରେ। ଯେହେତୁ ଆଜି ଗୁରୁବାର ଥିଲା, ଅଲଗା ଦିନ ଅପେକ୍ଷା ଟିକେ ବେଶୀ ସମୟ ଲାଗିଥାଏ ପୂଜା କରିବା ପାଇଁ। ପୂଜା ସରିବା ପରେ ମୁଁ ପ୍ରଥମେ ଗରମ ପାଣି ଓ ରାତିରେ ଭିଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଖାଇନେଲି। ତାପରେ ମୁଁ ଖାଇଲି ଚୁଡ଼ା ଚକଟା, ମା ଖାଇଲେ ବାରମଜା। କିନ୍ତୁ ସେ ଆଜି ଜଳଖିଆ ମାର୍କେଟରେ ହିଁ କରିଥିଲେ। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ପାନ ମଧୁରୀ ଦିଆ ଫୁଲକୋବି ଝୋଳ, ଏଇ ରେସିପିଟି ଆପଣମାନେ ଖୁବ୍ ଜଲ୍ଦି ଏହି ଚ୍ୟାନେଲରେ ଦେଖିପାରିବେ।
କେମିତି ଲାଗୁଛି?
ମୁଁ କିଛି କରୁଥିଲି ତ ସେ ମୋତେ ଆଣିକି ଦେଲେ ଚା। ତାକୁ ଦେଖି ମୋ ମନ ବହୁତ ଖୁସି। ଆମେ ଝିଅମାନେ ଏମିତି ଛୋଟ ଛୋଟ କଥାରେ ହିଁ ଖୁସି ହେଇଯାଇଥାଉ। ପୁଣି କିଛି ଟାଇମ୍ ପରେ ଯାଇ ଦେଖେ ତ ସେ ଲାଗିଥାନ୍ତି ଡିନର ପ୍ରିପାରେସନ୍। ଆମ ଝିଅମାନଙ୍କୁ ଆଉ କ'ଣ ବା ଦରକାର? ଏମିତି ହିଁ ଗୋଟେ ଲାଇଫ୍ ପାର୍ଟନର ଦରକାର। ଯେହେତୁ ଆଜି ଅମୃତଭଣ୍ଡା ଝୋଳ ହେଇଥିଲା, ତ ସେ ଖାଇଲେ ଭାତ, ମୁଁ ଖାଇଲି ରୁଟି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।